ଆଇନର ଜାଲରେ ଛନ୍ଦି ହୋଇଗଲେ କି ଡାକ୍ତର ସୁମିତ? ପ୍ରଥମେ ଟଙ୍କା ନାହିଁ କେମିତି ଦେବି, ତାପରେ ଡ୍ରାଫ୍ଟରେ 17,000 ଟଙ୍କା ଜମା। ଆଇନଗତ ଲଢ଼େଇରେ ବାଜି ମାରିଛନ୍ତି ତପସ୍ୱିନୀ। ମାସିକ ଖର୍ଚ୍ଚ 17,000 ଟଙ୍କା ଦେଇଛନ୍ତି ସ୍ୱାମୀ ଡାକ୍ତର ସୁମିତ ସାହୁ। ନୋ ୱାର୍କ ନୋ ପେ'ରେ ଥିବା ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଗତ 10 ତାରିଖ ସନ୍ଧ୍ୟାରେ ତପସ୍ୱିନୀଙ୍କ ଭରଣପୋଷଣ ବାବଦକୁ 17,000 ଟଙ୍କା ଏସ୍‌ଡିଜେଏମ୍ କୋର୍ଟରେ ଡ୍ରାଫ୍ଟ ମାଧ୍ୟମରେ ଜମା କରିଛନ୍ତି। ତେବେ ଏହା ପୂର୍ବରୁ ନିଜେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା କହିବା ସହ ନୋ ୱାର୍କ ନୋ ପେ'ରେ ଥିବା ସେ ଗଣମାଧ୍ୟମକୁ ଜଣାଇଥିଲେ। ଏବେ ବି ତାଙ୍କର ଶାରୀରିକ ଓ ମାନସିକ ଅବସ୍ଥା ଠିକ୍ ନାହିଁ ବୋଲି କହିଥିଲେ। ଏହା ସହିତ ଟଙ୍କା ନାହିଁ, ଟଙ୍କା ଯୋଗାଡ଼ ହେଉଛି ବୋଲି କହିଥିଲେ। କିନ୍ତୁ ଏହା କହିବାର ମାତ୍ର କିଛି ସମୟ ପରେ ସନ୍ଧ୍ୟାରେ ସେ ଟଙ୍କା ଜମା କରିଥିବା ନେଇ ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି।
ନାଇଁ, 17,000 ଟଙ୍କା ଆଗରୁ ମୁଁ ଏଗ୍ରି ଥିଲି, ଏବେ ବି ଏଗ୍ରି ଅଛି, ସେଇଟା ଦିଆଯିବ। ଯେହେତୁ ମୁଁ ଲିଭ୍ରେ ଅଛି, ନୋ ୱାର୍କ ନୋ ପେ ବେସିସ୍ରେ ଅଛି, ମୋର ସୋର୍ସ ଅଫ୍ ଇନକମ୍ ନାହିଁ, ମୋର ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ନାହିଁ, ତା ଉପରେ ବି ମୋର ଖର୍ଚ୍ଚ ଚାଲିଛି ମେଡ଼ିସିନର ସବୁ। ମୋର ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ଯେହେତୁ ପଇସା ଯୋଗାଡ଼ କଲାବେଳେ ଟିକେ ଅସୁବିଧା ହେଉଛି, କିନ୍ତୁ ଯୋଗାଡ଼ ହେଇଗଲେ ଦିଆଯିବ।
ଦୀର୍ଘ ମାସ ପରେ ଗୁରୁବାର ମିଡିଆ ସାମ୍ନାକୁ ଆସିଥିଲେ ସୁମିତ। ବ୍ରହ୍ମପୁର ଫ୍ୟାମିଲି କୋର୍ଟରେ ଡକ୍ଟର ସୁମିତ ଓ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କ କାଉନସେଲିଂ ତାରିଖ ଥିଲା। ତେବେ କାଉନସେଲିଂକୁ ସୁମିତ ଆସିଥିବା ବେଳେ ସ୍ତ୍ରୀ ତପସ୍ୱିନୀ କିନ୍ତୁ ଆସିନଥିଲେ। ତପସ୍ୱିନୀ ସୁମିତଙ୍କୁ ଆଦୌ ସହଯୋଗ କରୁନଥିବାରୁ ଓ ସେ ତାଙ୍କ ପରିବାର ଭୟଭୀତ ହୋଇ ରହିଥିବା କଥା ଗଣମାଧ୍ୟମ ଆଗରେ ଜଣାଇଥିଲେ। ତେବେ ତପସ୍ୱିନୀ କିନ୍ତୁ ଅସୁସ୍ଥ ଥିବାରୁ କୋର୍ଟରେ ହାଜର ହୋଇପାରିନଥିବା ନେଇ ସୂଚନା ଦେଇଥିଲେ ତପସ୍ୱିନୀଙ୍କ ଓକିଲ। Bureau report, Odisha Reporter.